ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆରେ ଅଛି। ବଢ଼ିଆରେ ରହିବା ସହିତ ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଡିଶ୍ଟେ ବନେଇବି, ରେସିପିଟେ, ବୁଟ ଡାଲି ମାଛ ମୁଣ୍ଡ ଛିଞ୍ଚଡ଼ା। ଆଉ ବହୁତ ହି ଇଜି ଆଉ ବହୁତ ଟେଷ୍ଟି। ତ ମୁଁ ଏବେ ବସେଇ ଦେଇଛି ପ୍ରେସର କୁକର୍ରେ କେବଳ ପାଣି, ଆଉ ତାପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କେମିତି କ'ଣ କରୁଛି। ତ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ କିଛି ସ୍କିପ୍ କରିବେନି। ଆଉ ବହୁତ ହି ଆ ଭିତରେ ମୁଁ ସିକ୍ରେଟ୍ ଜିନିଷ ପକେଇବି, ତ ମୋ ଷ୍ଟାଇଲରେ ମୁଁ ବନେଇବି। ହୋପ୍ କି ଆପଣମାନଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ ବନେଇବା ମାଛ ମୁଣ୍ଡ ଛିଞ୍ଚଡ଼ା। ଦେଖନ୍ତୁ, ଫାଷ୍ଟ ମୁଁ ବୁଟ ଡାଲିଟାକୁ ପାଣିରେ ଭିଜେଇକି କିଛି ସମୟ ରଖିଦେଇଥିଲି, ଆଉ ଏମିତି ହେଇଯାଇଛି, ମାନେ ଟିକେ ଭଲସେ ଫୁଲି ଯାଇଛି। ତ ଏଇଟା ସିଝେଇବା ପାଇଁ ବହୁତ ହି ଜଲ୍ଦି ହେଇଯିବ, ଗୋଟେ ସିଟିରେ ହିଁ ହେଇଯିବ। ଆଉ ଅଲରେଡ଼ି ଏଠି ପ୍ରେସର କୁକର୍ ବସେଇ ଦେଇଛି। ତ ଏଇଟା ପାଣି ଫୁଟିବା ଭିତରେ ମୁଁ ଏଥିରେ ହଳଦୀ ପକେଇଦେବି ଆଉ ଲୁଣ ପକେଇଦେବି। ତ ଏବେ ମୁଁ ହଳଦୀ ଲୁଣ ପକେଇ ଦେଇଛି, ଆଉ ଏବେ ଏଇ ବୁଟ ଡାଲିଟାକୁ ପକେଇ ଦେଉଛି। ମୁଁ ଏଟାକୁ ଭଲସେ ଧୋଇ ଦେଇଥିଲି 3-4 ଥର, ତ ଏବେ ଏଇଟା ପକେଇ ଦେଉଛି। ତ ବୁଟ ଡାଲି ପକାଇଲା ପରେ ଏଇଟାକୁ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ, କାହିଁକି ନା ଆଳୁଟା ଯେତେବେଳେ ଆମେ ପକାଇବା ନା, ଆଳୁଟା ବହୁତ ଜଲ୍ଦି ସିଝିଯିବ। ସେଥିପାଇଁ ଏଇଟା ଟିକେ ସମୟ ଫୁଟି ସାରିଲା ପରେ ତାପରେ ଯାଇକି ଆମେ ଆଳୁ ପକାଇବା। ଏଥିରେ 3ଟା ତେଜପତ୍ର ଦେଉଛି, ଆଉ କିଛି କଟା ରସୁଣ, କିଛି କଟା ପିଆଜ। ଏଇଟାକୁ ଦେଲେ ଆର ବାସ୍ନାଟା ଯେଉଁ ଆସିବ, ମାନେ ସେଇଟା ତରକାରୀ ହେଲା ପରେ ବଢ଼ିଆ ଲାଗିବ। ତେବେ ଏଇଟାକୁ ଭଲସେ ମୁଁ ଏଇଟାକୁ ମିଶେଇ ଦେଉଛି। ବେଶିକି ପାଣି ଦେଇଛି, କାହିଁକି ନା ଏଇଟା ଟିକେ ପାଣିଆ ହବ ଘାଣ୍ଟଟା, ପାଣି ପାଣି ଟାଇପ୍ର। ଏଥିରେ ଦେଖନ୍ତୁ, ମୁଁ କଟା ଆଳୁ କେତେ ଛୋଟ ଛୋଟ କରି କାଟିଛି, ତ ଏଇଟାକୁ ଏବେ ଦେଇଦେବି। ପ୍ରେସର କୁକର କଭର ଦେଇଦେବି। ଏଟାକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି, ବେଶୀ ସିଝେଇବାନି, ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏଟା ମୁଁ ରୋଷେଇ କରୁଛି, ମୋ ପୁଅର ବି ରୋଷେଇ କାମ ଷ୍ଟାର୍ଟ ହେଇଯାଇଛି। କ'ଣ ରୋଷେଇ କରୁଛ? ଆଁ ତେଜପତ୍ର ଦରକାର ପଡ଼ିଲା। ମମି, ପନିରଟା କାଟିଦେ, ଭିତରକୁ ରଖିଦେ। ଚଲେଇଛି ତା କାମ। ଆଉ ଦେଖନ୍ତୁ, ମୁଁ ଏବେ ମାଛ ଛିଞ୍ଚଡ଼ା ପାଇଁ କେବଳ ମାଛ ମୁଣ୍ଡ ଆଉ ମାଛର ଯେଉଁ ପେଟ ପିସ୍ଟା ସେଇଟା ହିଁ ନେଉଛି, କାହିଁକି ନା ଏଇଟା ନା ବେଶୀ କଣ୍ଟା ହେବନି। ଏଇଟା ଟିକେ ଆଇସ୍ ହେଇଯାଇଛି, ତାକୁ ଏଟାକୁ ଟିକେ ମୁଁ ପାଣିରେ ମାନେ ଭିଜେଇ ରଖିଦେବି, ତାପରେ ଏଥିରେ ହଳଦୀ ଲୁଣ ଗୋଳେଇଦେବି। ଫ୍ରେଣ୍ଡସ୍, ଏଠି ମୁଁ ମାଛ ଆଉ ହଳଦୀ ଲୁଣ କେବଳ ଗୋଳେଇ ଦେଇଛି, ଆଉ ଏଇଟାକୁ ଏବେ ଭାଜିବା। ପୁରାପୁରି ରେଡି। ଦେଖନ୍ତୁ, ଟିକେ ପାଣିଆ ପାଣିଆ କରିଛି, କାରଣ ଆଉ ଟିକେ ପରେ ଏଇଟା ପୁରାପୁରି ବସିଯିବ।
ଆଉ ଏବେ ଚାଲନ୍ତୁ, ମୁଁ ଏଠି ମାଛ ଗୁଡ଼ାକ ଭାଜିଦେବି। ଯେ ଯେଉଁ କଣ୍ଟା ମାଛ ତ ରଖିନି, କେବଳ ପେଟ ପିସ୍ ନେଇଛି ଆଉ ମାଛ ମୁଣ୍ଡ ନେଇଛି, ଆଉ ଏଇଟା ବିଲକୁଲ କଣ୍ଟା ହେବନି। ତ ଏମିତି ଭାଜି ଦେଉଛି ମୁଁ, ଆଉ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ବିଲକୁଲ ଏଇ ମାଛଟାକୁ ଆପଣ ମାନେ ଏଇ ଘାଣ୍ଟଟାକୁ ନା ଆପଣ ସମସ୍ତେ ଖାଇପାରିବେ, ଛୁଆଙ୍କୁ ବି ଦେଇପାରିବେ। କିନ୍ତୁ ମୁଁ ଯେହେତୁ ପେଟ ପିସ୍ରେ ଯେଉଁ କଣ୍ଟା ଥାଏ ସେଇଟାକୁ ବାହାର କରୁନି। ଆପଣ ଯେତେବେଳେ ଏମିତି ଘାଣ୍ଟ ବନେଇବେ ନା, କଣ୍ଟା ଗୁଡ଼ାକ କାଢ଼ିଦେବେ, ଆଉ ବହୁତ ଇଜିଲି ପେଟ ପିସ୍ରୁ କଣ୍ଟା ଗୁଡ଼ାକ ବାହାରିଯାଏ, ବଡ଼ ବଡ଼ କଣ୍ଟା ଥାଏ। ତ ସେଥିପାଇଁ ମୁଁ ଏଇଟା ମାନେ ମୋତେ ଭଲ ଲାଗେ, ସେଥିପାଇଁ ମଝି ପିସ୍ ଗୁଡ଼ା ନିଏନି, ପେଟ ପିସ୍ କେବଳ ନିଏ। ଦେଖନ୍ତୁ, ମୁଁ ଏଠି ମାଛ ଗୁଡ଼ା ସବୁ ଭାଜି ଦେଇଛି, ଆଉ ତାପରେ ଏବେ ତରକାରୀ କରିବା, ମାନେ ମସଲା ପ୍ରିପେୟାର କରିବା।
ତ ଫାର୍ଷ୍ଟ ମୁଁ ଏଥିରେ ଦେଖନ୍ତୁ ସୋରିଷ ତେଲ ହିଁ ପକାଉଛି। ମୁଁ ଏଥିରେ ଦେଖନ୍ତୁ ସୋରିଷ ଅଳ୍ପ ଟିକେ ଦେଉଛି। ଗୋଟେ ଚାମଚ ସୋରିଷ ଆଉ ହାଫ୍ ଚାମଚ ପଞ୍ଚ ଫୁଟଣ।
ଆଉ ଏଇଟାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ମୁଁ ଏଠି ଦେଇଦେଉଛି କିଛି କଟା ରସୁଣ। କଟା ରସୁଣ ପକାଇଲା ପରେ ଆପଣ ସାଙ୍ଗେ ସାଙ୍ଗେ ପିଆଜ ପକାଇଦେବେ, କାହିଁକିନା ରସୁଣଟା ପୁରା ପୋଡ଼ିଯିବ ଆଉ ତା'ର ବାସ୍ନାଟା ରହିବନି। ଆଉ କଟା ରସୁଣ ପକାଇବାର ଯେଉଁ ତରକାରୀର ବାସ୍ନାଟା ଆସେ, ସେଇଟା ଆପଣ ସେତେବେଳେ ହିଁ ଖାଇଲା ପରେ ହିଁ ଜାଣିପାରିବେ।
ମୁଁ ରସୁଣ ପକେଇଦେଲି ନା, ସାଙ୍ଗେ ସାଙ୍ଗେ ପିଆଜ ପକେଇ ଦେଉଛି ଏବେ।
ତ ଏମିତି ମୁଁ ହିଁ ବନାଏ ଯେତେବେଳେ ମାଛ ଘାଣ୍ଟ ବନାଏ।
କାରଣ ରସୁଣଟା ପୁରା ପୋଡ଼ିଗଲେ ନା ଭଲ ଲାଗିବନି, ତାର ବାସ୍ନାଟା ରହିବନି।
ଆଉ ଏଇଟା ବହୁତ ହି ଟେଷ୍ଟି ଲାଗେ।
ସେଥିପାଇଁ ରସୁଣ ପକେଇଲା ପରେ ସାଙ୍ଗେ ସାଙ୍ଗେ ଆପଣ ପିଆଜ ପକେଇଦେବେ।
ତ ଦେଖନ୍ତୁ, ମୁଁ ରସୁଣ ପକାଇଲା ପରେ ସାଙ୍ଗେ ସାଙ୍ଗେ ପିଆଜ ପକାଇ ଦେଉଛି, କାହିଁକି ନା ଯଦି ନ ପକାଇଥାନ୍ତା, ରସୁଣଟା ପୋଡ଼ି ଯାଇଥାନ୍ତା, ବାସ୍ନା ଭଲରେ ହେଇନଥାନ୍ତା। ଆଉ ଏଠି ଆପଣ ଦେଖନ୍ତୁ, ମୁଁ ଶୁଖିଲା ଲଙ୍କାଟା ପକାଇବାକୁ ଭୁଲି ଯାଇଥିଲି, ତ ସେଥିପାଇଁ ପଛରେ ପକାଇଲି। ଆପଣ ସୋରିଷ ପକାଇଲା ବେଳେ ପକାଇଦେବେ।
ଦେଖନ୍ତୁ, ପିଆଜ ମୋର ଏଠି ପୁରା ବଢ଼ିଆ ସେ ହେଇଯାଇଛି। ତ ଏବେ ମୁଁ ଟମାଟୋ 2ଟା ରଖିଥିଲି, କାଟିକି ପକେଇ ଦେଉଛି। ଟମାଟୋଟା ଜଲ୍ଦି ଟିକେ ହେବା ପାଇଁ ମୁଁ ଟିକେ ଲୁଣ ପକେଇ ଦେଉଛି, ଯେମିତି ସମସ୍ତେ ଜାଣିଛନ୍ତି। ତ ପକେଇ ଦେଉଛି ଏଠି ଲୁଣ ଟିକେ। ଆଉ ଟମାଟୋଟାକୁ ଟିକେ ସମୟ ପାଇଁ ଭାଜି ଦେଉଛି, ତାପରେ ଆମେ ଅଦା ରସୁଣ ପେଷ୍ଟ ଦେବା। ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏଇଟାକୁ ଭଲ ଭାବରେ ମିଶାଇ ଦେବା, ଟିକେ କଷିଦେବା କିଛି ସମୟ। ଦେଖୁଛନ୍ତି ନା କେତେ ବଢ଼ିଆ ଦେଖାଯାଉଛି, ବାସ୍ନାଟା ବି ବଢ଼ିଆ ଆସିଲାଣି।
ତ ଦେଖନ୍ତୁ, ଏଠି ମୋର ଅଦା ରସୁଣ ପେଷ୍ଟ ଆଉ ଟମାଟୋ ଭଲସେ ହେଇସାରିଲା ପରେ ମୁଁ ଏବେ ଦେଉଛି ଧନିଆ ପାଉଡ଼ର 2 ଚାମଚ, ଜିରା ଗୁଣ୍ଡ ବି 2 ଚାମଚ ଦେଉଛି। ଜିରା ଗୁଣ୍ଡ ଆପଣ ଯଦି ଭାଜିକି ନେଉଛନ୍ତି ଆହୁରି ବଢ଼ିଆ ଲାଗିବ, କିନ୍ତୁ ମୁଁ ଆଉ ଭାଜିବା ପାଇଁ ମୋତେ ସମୟ ନଥିଲା, ବହୁତ ରାତି ହେଇଥିଲା, ସେଥିପାଇଁ ମୁଁ ଏମିତି ଯେଉଁ ପ୍ୟାକେଟ୍ ଜିରା ପାଉଡ଼ର ଆସୁଛି ନା, ସେଇଗୁଡ଼ାକ ହିଁ ଦେଇଥିଲି। ତ 2 ଚାମଚ ଏଠି ପୁରା ଦେଉଛି। ଜିରାର ଫ୍ଲେଭର୍ ଆସିଲେ ଘାଣ୍ଟରେ ବହୁତ ହି ବଢ଼ିଆ ଲାଗେ। ତ ତାପରେ ଟିକେ ମିଟ୍ ମସଲା ଦେଉଛି। ଆପଣଙ୍କ ପାଖରେ ଯେଉଁ ବି ମିଟ୍ ମସଲା ଥିବ ନା, ଦେଇପାରିବେ। ତ ମୁଁ ଏଠି ଏଭରେଷ୍ଟର ଦେଉଛି ମିଟ୍ ମସଲାଟା, ମୋତେ ବହୁତ ପସନ୍ଦ ଏଭରେଷ୍ଟର। ତ ଏଇ ସବୁକୁ ପକାଇକି ଟିକେ ସମୟ ଭଲସେ କଷିଦେବି। ବାସ୍, ଏଇଟା ଟିକେ ଶୁଖିଲା ଶୁଖିଲା ଦେଖାଯାଉଥିଲା ମସଲାଟା, ସେଥିପାଇଁ ଟିକେ ଅଳ୍ପ ଟିକେ ତାକୁ ଜଷ୍ଟ ପାଣି ଦେଇଦେବି। ଆଉ ପାଣି ଦେଇ ଦେଇକି ଏଟାକୁ ଭଲସେ କଷିବି। ତ ଏଠି ଆପଣ ଦେଖନ୍ତୁ, ମୁଁ ମସଲା ସବୁ ପକାଇ ଦେଇ ସାରିଲା ପରେ, କଷି ସାରିଲା ପରେ ମୁଁ ଏବେ ଟିକେ ତାଙ୍କୁ କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର ପକାଉଛି, ଭଲ କଲର୍ ଆସିବା ପାଇଁ ଯେଉଁ ଘାଣ୍ଟରେ। ଆଉ ଏଇଟା ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ମସଲାଟା ବନେଇଛି, କାହିଁକି ନା ଏଇଟାକୁ ମୋତେ 2 ଭାଗ କରିବାର ଅଛି, କାରଣ ସାଧା କରିବାର ଅଛି ଆଉ ଗୋଟେ ଆମିଷ କରିବାର ଅଛି। କାରଣ ମମି ଆଉ ମୋ ଜେଜେମା ସିଏ ଆମିଷ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ଟିକେ ସାଧା ମୁଁ କାଢ଼ିଦେବି ମସଲାରୁ, ବାକି ଆଉ ସବୁ ମାଛ ପକାଇକି ଏଇ ମସଲାରେ କଷିଦେବି। କିନ୍ତୁ ଏଇ ମସଲାଟାକୁ ଆପଣ ଟିକେ ବେଶୀ ସମୟ କଷିବେ, କାହିଁକିନା ଟିକେ ବେଶୀ ସମୟ କଷିଲେ ନା ବାସ୍ନାଟା ବଢ଼ିଆ ଆସିବ। ଆଉ ମାଛ ପକାଇଲା ପରେ ଆଉ ଟିକେ ସମୟ କଷିବେ, କାହିଁକିନା ମାଛର ଆଉ ମସଲାର ଯେପର୍ଯ୍ୟନ୍ତ ଆପଣଙ୍କୁ ବାସ୍ନାଟା ଆସିନି ନା, ସେ ପର୍ଯ୍ୟନ୍ତ ଆପଣ କଷିବେ। ତାପରେ ଯାଇକି ଆପଣଙ୍କ ଘାଣ୍ଟଟା ବହୁତ ହି ଟେଷ୍ଟି ହେବ। ଆଉ ଏଠି ଆପଣ ଦେଖନ୍ତୁ, ମୋର ମସଲାରୁ ତେଲ ବି ବାହାରି ଆସିଲାଣି, ଅଲମୋଷ୍ଟ ହେଇ ଆସିଲାଣି। ତ ମୁଁ ଆଉ 5 ମିନିଟ୍ ପର୍ଯ୍ୟନ୍ତ କଷିବି। ତାପରେ ଏଇଟାକୁ ଗୋଟେ ମାନେ ଘାଣ୍ଟ, ମାନେ ସାଧା ଘାଣ୍ଟ ବନେଇଦେବି, ମାନେ ଅଳ୍ପ ଟିକେ ମସଲା କାଢ଼ିକିନା ସାଧା ବନେଇଦେବି। ତ ଏଇ କଡ଼େଇରେ ମୁଁ ସାଧା ମସଲା ପାଇଁ ଯେତିକି ମସଲା ରହିବା କଥା ରଖିଦେବି। ବାକି ଆଉ ଯେଉଁ କଡ଼େଇରେ ମାଛ ଭାଜିଥିଲି ନା, ସେଇ କଡ଼େଇରେ ମୁଁ ମସଲା ଅଳ୍ପ ଟିକେ ଦେଇଦେବି ଆମିଷ ପାଇଁ। ତ ଦେଖନ୍ତୁ, ମୁଁ 2ଟା କଡ଼େଇ ହିଁ ୟୁଜ୍ କରିଛି, ସେଥିପାଇଁ ଅଳ୍ପ 2 ଜଣ ପାଇଁ ସାଧା ବନେଇବି, ତ ଅଳ୍ପ ଟିକେ ମସଲା ହେଇଗଲେ ହେଇଯିବ। ତ ବାକି ମୋର ଯେତିକି ଆମିଷ ପାଇଁ ଦରକାର, ମୁଁ ସେଇଟାକୁ ଆଉ ଗୋଟେ କଡ଼େଇକୁ କାଢ଼ି ଦେଉଛି, ମାନେ ଯେଉଁ କଡ଼େଇରେ ମୁଁ ମାଛ ଭାଜିଥିଲି ନା, ସେଇ କଡ଼େଇକୁ କାଢ଼ି ଦେଉଛି। ତ ଦେଖନ୍ତୁ, ଏଠି ମୋର ଏତିକି ମସଲା ଦରକାର, ମାନେ ସାଧା ବୁଟ ଡାଲି ତରକାରୀ କରିବା ପାଇଁ। ତ ଏଇ ମସଲାରେ ମୁଁ ଏବେ ଯେଉଁ ବୁଟ ଡାଲି ଆଳୁ ସିଝେଇକି ରଖିଥିଲି ନା, ଏଥିରେ ପକାଇଦେବି।
ଏଟାକୁ ଭଲସେ ଗୋଳେଇ ଦେବି ମସଲାଟା ସହିତ ବୁଟ ଡାଲିଟାକୁ। ତ ଫ୍ରେଣ୍ଡସ୍, ମୋତେ ଏଠି ଅଳ୍ପ ଟିକେ ବନେଇବାର ଅଛି, ସେଥିପାଇଁ ମୁଁ ଅଳ୍ପ ଟିକେ ହିଁ ବୁଟ ଡାଲି ଆଳୁ ତରକାରୀ ବାହାର କରିଦେଉଛି। ତ ଦେଖନ୍ତୁ, ବହୁତ ହି କମ୍ ବାହାର କରିଛି, ମାନେ ସେଇ ଦୁଇ ଜଣଙ୍କ ପାଇଁ ଯେତିକି ଦରକାର ସେତିକି। ତ ଏଇଟାକୁ ଭଲରେ ଟିକେ ମିଶାଇ ଦେଉଛି ସବୁ ମସଲା ସହିତ, ଆଉ ଏଇଟାକୁ ଟିକେ ଫୁଟାଇବା ପାଇଁ କିଛି ସମୟ ଛାଡ଼ି ଦେଉଛି। ତାପରେ ମୁଁ ଏଥିରେ ଗରମ ମସଲା ଟିକେ ପକାଇଦେବି, ବାସ୍ ହେଇଗଲା। ଆଉ ଉପରେ ଟିକେ ଧନିଆ ପତ୍ର ପକାଇକି ଏଟାକୁ କାଢ଼ିଦେବି। ତ ଚାଲନ୍ତୁ ଦେଖିବା, ମୁଁ ମାଛ ଘାଣ୍ଟଟା ବନେଇବି, ମାନେ ଯେଉଁ ମାଛଟାରେ ମସଲା ପକାଇ ଦେଇଥିଲି ନା, ତ ଚାଲନ୍ତୁ ସେଇଟାକୁ ମୁଁ ଦେଖାଉଛି କେମିତି କ'ଣ ବନଉଛି। ଆଉ ଏବେ ଆପଣ ଦେଖନ୍ତୁ, ମୁଁ ସେ ଯେଉଁ ସାଧା ମସଲାଟାକୁ କାଢ଼ି ଦେଇଛି, ମାନେ ସାଧା ତରକାରୀଟାକୁ। ଆଉ ଏବେ ଯେଉଁ ମାଛ ଉପରେ ଯେଉଁ ମସଲାଟା ପକାଇଥିଲି ନା, ସେ କଡ଼େଇଟାକୁ ବସେଇ ଦେଇଛି। ଆଉ ଏଇଟାକୁ ମସଲା ସହିତ ମାଛଟାକୁ ଭାଜିବା, ମାନେ କିଛି ସମୟ ଗୁଣ୍ଡ କରିଦେବା ମାଛଟାକୁ। ବେଶୀ ଗୁଣ୍ଡ କରିବେନି, ମାନେ ହାଲକା ହାଲକା ଖଣ୍ଡ ଖଣ୍ଡ କରିଦେବେ ମାଛଟାକୁ, କାରଣ ଆପଣ ମାଛ ଖାଇଲା ବେଳେ ନା, ଯେତେବେଳେ ଘାଣ୍ଟଟା ଖାଇବେ, ମାନେ ମାଛ ମାଛ ଟିକେ ଲାଗୁଥିବ। ସେଥିପାଇଁ ମୁଁ ଯେଉଁ ବୁଟ ଡାଲିରୁ ଯେଉଁ ପାଣି ଟିକେ ବାହାର କରିଥିଲି ଉପରୁ ଉପରୁ, ସେଇ ପାଣିଟାକୁ ଦେଇକି ହିଁ ମାଛ ଆଉ ମସଲା ଟିକେ କଷିବି। ଆଉ ମାନେ ବଢ଼ିଆ ଲାଗିବ, ଆପଣ ଏଇଟା ଥରେ ବିଲିଭ୍ କରିକି ଥରେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ, ମୁଁ ଟିକେ ସମୟ ଫୁଟିଗଲା ପରେ ନା, ମାଛଟା ଟିକେ ନରମ ହେଇଗଲା ପରେ, ତାପରେ ମୁଁ ଏଇ ପିଠି ପାତିଆରେ ନା ସେଟାକୁ ଟିକେ ଭଲସେ କଷିଦେବି, ମାନେ ଭାଙ୍ଗିଦେବି ମାଛ ଗୁଡ଼ାକ। ଆଉ ମୋତେ ଟିକେ ରାଗ ପସନ୍ଦ, ସେଥିପାଇଁ ମୁଁ ମାଛ ଉପରେ ହିଁ, ମାନେ ମସଲା ଉପରେ ଟିକେ ଲଙ୍କା ଗୁଣ୍ଡ ପକାଉଛି, କାହିଁକିନା ମା' ମୋର ବେଶୀ ଲଙ୍କା ଗୁଣ୍ଡ ଖାଏନି। ସେଥିପାଇଁ ମୁଁ ସାଧା ତରକାରୀରେ ଲଙ୍କା ଗୁଣ୍ଡ ପକାଇ ନଥିଲି, କେବଳ କାଶ୍ମୀର ଲଙ୍କା ଗୁଣ୍ଡଟା ପକାଇଥିଲି, କାହିଁକିନା କାଶ୍ମୀରଟା ବେଶୀ ରାଗ ନୁହଁ। ତ ଏବେ ଦେଖନ୍ତୁ, ଆମକୁ ଟିକେ ରାଗ ଦରକାର ଥିଲା, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଛି। ବାସ୍, ଏବେ ଏଇଠି ମାଛ ଗୁଡ଼ାକ ଭାଙ୍ଗିଦେବି। ବେଶୀ ଗୁଣ୍ଡ କରି ଭାଙ୍ଗିବେନି ଆପଣ, ତ ବଡ଼ ବଡ଼ ଖଣ୍ଡ ଟାଇପ୍ର ରଖିବେ। ତ ଏମିତି ହିଁ ମାଛ ମୁଣ୍ଡ ମୁଁ ଯେତେବେଳେ ବି କରେ, ଏମିତି ହିଁ କରେ। ତ ଏବେ ଦେଖନ୍ତୁ, ମୁଁ ଏଟାକୁ ଭଲସେ ଭାଙ୍ଗି ଦେଉଛି ଆଉ ଏଟାକୁ ଟିକେ ସମୟ ପାଇଁ କଷି ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ତ ମୋର ମସଲା ସହିତ ମାଛ ମୁଣ୍ଡଟା ବି ବଢ଼ିଆ ସେ ଭାଙ୍ଗି ଦେଇଛି, ଆଉ ଏଇଟା ବଢ଼ିଆ ସେ ହେଇ ବି ଆସିଲାଣି, ଆଉ ବହୁତ ବି ବଢ଼ିଆ ବାସ୍ନା ଆସିଲାଣି, ତା କଲର୍ ବି ଚେଞ୍ଜ ହେଇଗଲାଣି। ତ ଏବେ ମୁଁ ଟିକେ ଉପରେ ଗରମ ମସଲା ଗୁଣ୍ଡ ପକାଇ ଦେଉଛି। ଗରମ ମସଲା ଗୁଣ୍ଡ ପକାଇବାକୁ ଭୁଲିବେନି, ଗରମ ମସଲା ଗୁଣ୍ଡ ପକାଇଲେ ହିଁ ବଢ଼ିଆ ଲାଗିବ। ତ ଗରମ ମସଲା ଗୁଣ୍ଡ ପକାଇଲେ ନା ଆମିଷ ସ୍ମେଲଟା ବି ବେଶୀ ହେବନି, ସେଥିପାଇଁ ମୁଁ ଗରମ ମସଲା ଗୁଣ୍ଡ ଟିକେ ବେଶୀ ପକାଇ ଦେଇଛି, ମାନେ 1.5 ଚାମଚ ଖଣ୍ଡେ ପକାଇଛି। ତ ଏଇଟାକୁ ଭଲ ଭାବରେ ମିଶାଇ ଦେବି। ଆଉ ତାପରେ ମୁଁ ନା ଯେଉଁ ବୁଟ ଡାଲି ପକାଇ ରଖିଥିଲି ନା, ତାକୁ ସେଇଟାକୁ ପକାଇ ଦେଇକି ଏଇଟାକୁ ଟିକେ ସମୟ ଫୁଟାଇବା ପାଇଁ ଛାଡ଼ିଦେବି।
ଦେଖିପାରୁଛନ୍ତି ତ କେତେ ବଢ଼ିଆ ଦେଖାଯାଉଛି ତରକାରୀଟା, ପୁରା ମାଛ ଭରି ଭରି ହେଇକି, ପୁଣି ବଡ଼ ବଡ଼, ମାନେ ବେଶୀ ଗୁଣ୍ଡ ହେଇନି ମାଛଟା, ତ ଖାଇଲା ବେଳେ ଲାଗିବ ମାଛଟା। ଆଉ ତା କଲର୍ଟା ପୁରା ନ୍ୟାଚୁରାଲ୍ କଲର୍ ଆସିଛି। ବେଶୀ ମୁଁ ରେଡ଼୍ ମିର୍ଚ ପାଉଡ଼ରଟା ବି ପକେଇନି, କାରଣ ନାଲି ବହୁତ ହେଇଯାଉଛି। ତ ମାଛ ଘାଣ୍ଟର ଯେମିତି କଲର୍ ଆସିବା କଥା ସେମିତି ହିଁ ଆସିଛି। ତ ବାକି ଲାଷ୍ଟରେ ଗୋଟେ ବଢ଼ିଆ ଜିନିଷଟା ପକାଉଛି, ଦେଖନ୍ତୁ, କସ୍ତୁରୀ ମେଥି। ଆଉ ଏଟାକୁ ମୁଁ ପୁରା ଭଲସେ ଭାଜିକି ରଖିଥିଲି, ମାନେ ଉଷୁମ କରିକି।
ଦେଲେ ଯେଉଁ ବାସ୍ନାଟା ଆସିବ ନା ଆମିଷର, ପୁରା ଫୁଲଫିଲ୍ ହେଇଯିବ ମାଛ ଘାଣ୍ଟ ପାଇଁ। ତ ଏଥିରେ ମୁଁ ଆଉ ଟିକେ ସେ ଯେଉଁ ବୁଟ ଡାଲିର ଯେଉଁ ପାଣିଟା ଉପରୁ ଛାଣିକି ରଖିଥିଲି ନା, ଆଉ ଟିକେ ଦେଇଦେବି, କାରଣ ଏଇଟା ଆଉ ଟିକେ ପରେ ବହଳିଆ ହେଇଯିବ ପୁରା। ନାଉ ରେଡ଼ି। ବାସ୍, ଆଉ ଟିକେ ସମୟ ଫୁଟିଗଲେ ଏଇଟା ପୁରା ରେଡ଼ି ହେଇଯିବ। ମୁଁ ଉପରେ ଟିକେ ଧନିଆ ପତ୍ର ପକାଇଦେବି।
ଦେଖନ୍ତୁ, ଧନିଆ ପତ୍ର ପକାଇଲା ପରେ ଏବେ ତରକାରୀ ପୁରା ରେଡ଼ି। ଆଉ ଉପରେ ଏବେ ମୁଁ ଟିକେ ଗୁଆ ଘିଅ ଜଷ୍ଟ ପକାଇ ଦେଉଛି, ଅଳ୍ପ ଟିକେ। ଆଉ ବାସ୍, ଏଇଟା ଏବେ ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବି। ଆଉ ଗରମ ମସଲା ପକାଇବାକୁ ପଡ଼ିବନି, କାରଣ ଅଲରେଡ଼ି ମୁଁ ଗରମ ମସଲା ପକାଇ ଦେଇଛି ଆଗରୁ। ତ ଏବେ ଟିକେ ଏଟାକୁ ଭଲସେ ମିଶାଇ ଦେଇକି ବାସ୍, ଏଇଟା ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ତ ମୁଁ ଚାଲନ୍ତୁ ଦେଖାଉଛି କେମିତି ତରକାରୀ ମୋର ଦେଖାଯାଉଛି। ତ ଫାଇନାଲି ମୋର ଏବେ ରେଡ଼ି ରୁଟି ଆଉ ମାଛ ମୁଣ୍ଡ ଘାଣ୍ଟ। ତ ଚାଲନ୍ତୁ, ମୁଁ ଖାଇସାରେ ତାପରେ ମୁଁ କଥା ହେବି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ରାତିରେ କାଲି କଥା ହେଇଥିଲି, ଆଉ ଏବେ ଆପଣଙ୍କ ସହିତ କଥା ହେଉଛି ପୁରା ଲଞ୍ଚ ଟାଇମ୍ରେ ଆମର। ଆଉ ଲଞ୍ଚରେ ଆଜି ଆମର ବନୁଛି ଚିକେନ୍ କଷା। ଆକ୍ଚୁଆଲି ବହୁତ ହି ଜଲ୍ଦି ଜଲ୍ଦି ଆଜି ଆମର ରେଡ଼ି ହେଇସାରିଲାଣି, କାହିଁକିନା ଆମେ ଆଜି ଯିବୁ ଖୋର୍ଦ୍ଧା ମୋ ଶାଶୁ ଘରକୁ। ଆକ୍ଚୁଆଲି ମୋ ଭଣଜାର ବର୍ଥଡେ ଅଛି, ତ ସେଥିପାଇଁ ଯିବୁ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ ବି ଷ୍ଟାର୍ଟ କରିଦେଲିଣି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଚିକେନ୍ ରେସିପି ସେୟାର କରୁନି ଆପଣମାନଙ୍କ ସହିତ, କେବଳ ଦେଖାଉଛି କେମିତି ରୋଷେଇ କରୁଛି। ଚାଲ।
ଆଜି ଟିକେ ଇଚ୍ଛା ହେଲା ନା ଡେକ୍ଚିରେ, ଛୋଟ ଡେକ୍ଚିରେ ଚିକେନଟାକୁ ବନେଇବା ପାଇଁ, ସେଥିପାଇଁ ଏମିତି ବନେଇଲି ଆଉ ବହୁତ ଟେଷ୍ଟି ହେଇଥିଲା। ଭାବିଲି ପୁଣି ପଛରେ କି ଆପଣମାନଙ୍କ ସହିତ ସେୟାର କରିଥିଲେ ଭଲ ହେଇଥାନ୍ତା, ବଟ୍ ଛାଡ଼ନ୍ତୁ, ମୁଁ ତ ସେୟାର କରିପାରିଲିନି। ବାସ୍ ଆପଣମାନଙ୍କୁ ଦେଖେଇ ଦେଇଛି ଆଉ ସତରେ ବହୁତ ହି ବଢ଼ିଆ ଲାଗୁଥିଲା। ତ ଏବେ ଦେଖନ୍ତୁ, ମୁଁ କଷା ବନେଇ ଦେଲାଣି, ମାନେ ଏଇଟା ଝୋଳ ବନେଇବିନି, କେବଳ କଷା। ଆଉ ମୋତେ ଟିକେ ଏମିତି କଷା ବହୁତ ଦିନ ହେଲା ଖାଇବାକୁ ଇଚ୍ଛା ଥିଲା, ତ ବନେଇଲି। ଆଉ ଦେଖନ୍ତୁ କେମିତି ଲାଗୁଛି ଚିକେନ୍ କଷାଟା ମୋର, କହିବେ।
ଦେଖୁଛନ୍ତି ତରକାରୀ କେତେ ବଢ଼ିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମମାନଙ୍କର ଲଞ୍ଚ ହେଇଗଲାଣି ଆଉ ଏବେ ରେଡ଼ି ହବୁ, ବାହାରିବୁ ଯିବା ପାଇଁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଟିକେ ବାଇ ବାଇ କରିଦେଲ। ତ ହୋପ୍ କି ଆପଣମାନେ ଆଜି ବ୍ଲଗ୍ଟା ବହୁତ ହି ଏନ୍ଜୟ କରିଥିବେ। ବହୁତ ହି ବଢ଼ିଆ ସ୍ପେଶାଲ୍ ରେସିପିଟା ଆପଣମାନଙ୍କ ସହିତ ସେୟାର କରିଛି ଆଉ ବହୁତ ଭଲ ଲାଗୁଥିଲା କାଲି ରାତିରେ। ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି କାଲି ଗୋଟେ ଜବରଦସ୍ତ ଭିଡ଼ିଓଟେ ନେଇକି ଆସିବି ଆପଣମାନଙ୍କ ପାଇଁ। କନେକ୍ଟ ରୁହନ୍ତୁ, ଦେଖନ୍ତୁ। ତ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ମୁଁ ଏବେ ରହିଲି, ପୁଣି ଦେଖାବା ନେକ୍ସଟ ବାଲା ଭିଡ଼ିଓରେ। ଓଏ, ପିଇଦେ, ପିଇଦେ, ଡ୍ରେସ୍ରେ ପଡ଼ିବ, ପିଇ ଦେଇକି ଚାଲିଯିବା। ପିଇଦିଅ। ହଁ, ଡ୍ରେସ୍ ପଡ଼ିବ। ହଁ। ନା ନା, ସ୍ପିଡ୍ ଯାଉନି। ଏ ପିଇଦେ, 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 ଜଲ୍ଦି ପିଇଦେ, ନହେଲେ ବାବା ନେବେନି। ତୁ ଯେତେ ଯାହା ଟ୍ରାଏ କଲେ କ'ଣ ହବ, ତୁ ଯିବୁନି। ଗୋଡ଼ି ଫୋପାଡ଼, ଯାହା କରୁଛୁ କର। ଯିଏ ସୁଜ୍ ପିନ୍ଧିବନି ସେ ଯିବନି, ବିଲକୁଲ ଯିବନି। ତୋତେ ଖାଲି ପାଦରେ ବୁଲିବାକୁ ଭଲ ଲାଗୁଛି? ବହୁତ ସୁଜ୍ ପିନ୍ଧୁନ। ମୋଦି କହିକି ଆସିଛୁ, ଜେଜେଙ୍କୁ କହିକି ଆସିଛୁ, ଜେଜେଙ୍କୁ କହିକି ଆସିଛୁ। କେତେବେଳେ କହିଲୁ? ହଁ, କହିଛୁ ଜେଜେଙ୍କୁ। ହାତ ଫାତ ସବୁ ଅସନା କଲା ସେ, ଥାଉ, ସେ ଯିବନି। ଭଲ ହେଇକି ମୁଣ୍ଡ ମାର।
ଏପଟେ ବାବାକୁ ନମ କଲ। ଆଉ ମାକୁ? ମତେ ମୁଁ ସାଙ୍ଗରେ ଯାଉଛି ବା। ହଁ, ଥାଉ।
ହଁ।